ଝଡ଼ ବର୍ଷା ବେଳେ ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। 24 ତାରିଖ ମଧ୍ୟରାତ୍ରିରେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଭିତରକନିକା ଅନ୍ତର୍ଗତ ହାବେଳି ଖଟିରେ ସ୍ଥଳଭାଗ ଛୁଇଁଥିଲା, ଯାହାଫଳରେ କେନ୍ଦ୍ରାପଡ଼ାରେ ଅଧିକା ଝଡ଼ ବର୍ଷା ହେବା ଫଳରେ ଅଧିକା କ୍ଷୟକ୍ଷତି ପହଞ୍ଚିଥିଲା। ଏଭଳି ପ୍ରତିକୂଳ ପରିସ୍ଥିତିରେ ପଛଘୁଞ୍ଚା ନଦେଇ ମାନବିକତା ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏକ ଅମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ପ୍ରବଳ ବର୍ଷା ସମୟରେ ଆମ୍ବୁଲାନ୍ସ କର୍ମଚାରୀ ଜଣକ ଅସୁସ୍ଥ ମହିଳାଙ୍କୁ କୋଳରେ ଧରି ଆମ୍ବୁଲାନ୍ସ ଆଣୁଛନ୍ତି। ମହିଳାଙ୍କୁ ସୁରକ୍ଷିତ ଭାବରେ ଆମ୍ବୁଲାନ୍ସ ଭିତରକୁ ଆଣି ଡାକ୍ତରଖାନା ନେବାରେ ସଫଳ ହୋଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ। ଯୁବକଙ୍କର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏକ ଅମୂଲ୍ୟ ଜୀବନର ସୁରକ୍ଷା ପାଇଁ ପ୍ରେରଣା ସାଜିଛନ୍ତି ମାନସ କୁମାର ମଲ୍ଲିକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।